ଆଜ୍ଞା, ସ୍ୱାମୀ ସ୍ତ୍ରୀ ଗୋଟେ ରାତି ସାରା କଳି ଲାଗିଲେ। ସ୍ୱାମୀ କହିଲା ସ୍ତ୍ରୀକି, ସବୁ ଅନର୍ଥର ମୂଳ ହେଉଛୁ ତୁ, ତୋରି ଯୋଗୁଁ ଏ ଘରେ ଅଶାନ୍ତି। ସ୍ତ୍ରୀ କହିଲା,
ସବୁ ଅନର୍ଥର ମୂଳ ହେଉଛ ତମେ, ତମ ଯୋଗୁଁ ଏ ଘରେ ଅଶାନ୍ତି।
ଭକା ସୋଧା ଗାଳି ଗୁଲଜ ହେଇକି ରାତି ସାରା ଗଲା। ସକାଳୁ ଉଠିକି ସ୍ତ୍ରୀ କ'ଣ କଲା, ପାହାନ୍ତାରୁ ପାହାନ୍ତାରୁ ନିଜର ସବୁ ବେଡ଼ିଂ ପୁଟୁଳି ବାନ୍ଧି ଲୁଗାପଟା ସଜାଡ଼ି ବାହାରିଲା ବାପ ଘରକୁ ପଳେଇବ ବୋଲି। ତାକୁ ଦେଖିକି ତା ସ୍ୱାମୀ ପଚାରୁଛି, କୁନା ବୋଉ, ସକାଳୁ ସକାଳୁ ଉଠିକି ଏସବୁ ସଜବାଜ ହେଇକି ବେଡ଼ିଂ ପୁଟୁଳି ଧରିକି କୁଆଡ଼େ ବାହାରିଲ କି? ସ୍ତ୍ରୀ କହୁଛି,
ତୁମେ ମୋତେ କଥା କହନି, ହଁ, ମୁଁ ମୋ ବାପ ଘରକୁ ପଳାଉଛି। ତମ ଭଳିଆ ଅଯୋଗ୍ୟ ସ୍ୱାମୀ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୁଁ ଆଉ ଆସିବିନି। ମୋ ମଲା ମୁହଁ ତୁମେ ଦେଖିବ। ମୁଁ ମରିଯିବି ସିନା, ଆଉ ଏ ଦୁଆର ମାଡ଼ିବିନି। ବାପ ଘରେ ମୁଁ ସବୁଦିନ ପାଇଁ ରହିବି।
ଆଉ ସ୍ୱାମୀ କହୁଛି, କୁନା ବୋଉ, ହଉ, ତମେ ମୋ ଉପରେ ଅଭିମାନ କରିକି, ମୋ ଉପରେ ରାଗିକି, ରାତିର କଥାକୁ ଧରିକି ତମେ ଏବେ ବାହାରିଛ ବାପା ଘରକୁ ପଳେଇବ ବୋଲି, ଠିକ୍ ଅଛି, ତମେ ଆଗରେ ଆଗରେ ତମ ବାପା ଘରକୁ ଯାଅ, ମୁଁ ତମ ପଛରେ ପଛରେ ମୋ ଶ୍ୱଶୁର ଘରକୁ ଯିବି ହେରି। ଏତିକି କହୁ କହୁ ସ୍ତ୍ରୀର ମନ ବଦଳିଗଲା। ସ୍ତ୍ରୀ ଆଟାଚି ଫାଟାଚି ସବୁ ତଳେ ଥୋଇ ଦେଇକିରି କହିଲେ,
କୁନା ବାପା, ତୁମେ ନା ଭାରି ଭଲ। ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି। ଏଇ ଘର ଏଇ ମୋର ସ୍ୱର୍ଗ।
ଆଉ ଦୁଇ ଜଣ ଯାକ ପୁଣି ପରସ୍ପର ମିଶିଗଲେ ଏବଂ ପୁଣି ଘରେ ଖୁସିରେ ରହିଲେ। ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।